ମୋହନାରେ ଭୋଟର ସଚେତନ ରଥର ଶୁଭାରମ୍ଭ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୋଟର ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ରଥ ମୋହନା ବ୍ଲକର 39 ଗୋଟି ପଞ୍ଚାୟତ 3 ଦିନ ଧରି ବୁଲିବ। 18 ବର୍ଷରୁ ଅଧିକ ଯୁବକ ଯୁବତୀମାନେ କିପରି ନିଜ ନାମ ଭୋଟ ଲିଷ୍ଟରେ ଲଗାଇ ପାରିବେ, କିପରି ସଂଶୋଧନ କରିବେ, ସେହି ବିଷୟରେ ଭୋଟରମାନଙ୍କୁ ସଚେତନ କରିବ। ଭୋଟର ସଚେତନତା ରଥକୁ ମୋହନା ବ୍ଲକ ଏବିଡିଓ ରମାକାନ୍ତ ରଥ, ଜିପିଇଓ ଖଡ଼ଗେଶ୍ୱର ଭୂଇଁଆ, ବିପିଏମ୍ ମମତା ରାଉଳ, ସପ୍ଲାଇ ଶୁଭେନ୍ଦୁ ପାଣିଗ୍ରାହୀ, ପେସା କୋର୍ଡିନେଟର ବିଶ୍ୱଜିତ ନାୟକ ନୀଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।